ଖାସ୍ କରି ସମ୍ବଲପୁରର ଲୋକ ଯେନ୍ମାନେ ଆମେ ଯାଇଥିଲୁ, ମାନେ ସେନେ କାମ କରବାର୍ ଲାଗି, କଭରେଜ ଲାଗି, ଗୀତଟା ତ ଦିନ ସାରା ଚାଲିଥିଲା। ଲୋକଙ୍କର କହିବାର ବି ଏଇଟା ଥିଲା ଯେ ବହୁତ ସୁନ୍ଦର ହେଇଛେ, ଆଉ ତାର ସାଙ୍ଗେ ମାଙ୍କର ଆଶୀର୍ବାଦ ଯାର ଉପରେ ରହିଛେ, ସେମାନେ ସେ ସୁଯୋଗଟା ପାଇଛନ୍। ତ ସେଟା ତ ଆଏ, କିନ୍ତୁ ଆପଣ ଇ କଥାଟା ଭାବିଥିଲେ କେଁ ଯେ ଏତ୍କି ପରିଶ୍ରମ, ଦିନ ରାତିର ସୁଟ୍ ପରେ ଯେତେବେଳେ ଗୀତଟା ହେଲା, ଯେନ୍ ଦିନ ଲୋକାର୍ପଣ 27 ତାରିଖ ଦିନ ସକାଳ ସକାଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ସୋସିଆଲ ମିଡ଼ିଆ ପେଜ୍ରୁ ପକାବେ ବୋଲି ଆଉ ଭାବିଥିଲେ କାଁ? ଯଦି ଜାନିଥିଲେ ଆଗନୁ, ଯେତେବେଳେ ଦେଖିଲେ କେନ୍ତା ଲାଗଲା? ଆଉ ତାରପରେ ଆପଣଙ୍କୁ କେତେଟା ପାଖାପାଖି କଲ୍ ତ ନିହାତି ଶହ ଶହ ଆସିଥିବା।
ମୁଇଁ ଭାବି ନେଇଥାଇ ଯେ ମୁଇଁ ଗୋଟେ ପ୍ରମୋସନାଲ୍ ପଏଣ୍ଟ ଅଫ୍ ଭ୍ୟୁରେ ଗୀତ କି କେବେ ନାଇଁ କରିଥାଏ, because ଏଇଟା ମୋର ମନର ଇମୋସନ୍ ଥିଲା ମାଆଙ୍କର ପ୍ରତି ଯେ ଏଇଟା ପ୍ରମୋଟ୍ ହେବା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକେ ସେୟାର କରିବେ କି ବହୁତ ମାତ୍ରାରେ ଭାଇରାଲ୍ ହେବା, ଏଇଟା ଭାବିକରି ମୁଇଁ ଗୀତ କେବେ ବି ଚିନ୍ତା ବି ନାଇଁ କରିଥାଇ। ମୁଇଁ ମୋର ମନୋଭାବରେ ଗୀତଟାକେ ମୁଇଁ କରିଥିଲି, because ମୋର ଟ୍ରିବ୍ୟୁଟ୍ ଥିଲା ମାଆଙ୍କର ପ୍ରତି ଏଇଟା। ଆଉ ବହୁତଟେ ୱାର୍ଲଡର ବହୁତଟେ ଜାଗାରେ ମୁଇଁ ଟ୍ରାଭେଲ୍ କରିଛେ, ପରଫର୍ମ କରିଛେ, ବଟ୍ ଆଜି ତକ ମାଁ ସମଲେଇଙ୍କର ଏନ୍ତା ଗୀତରେ ମୁଇଁ କେବେ ପରଫର୍ମ ନାଇଁ କରିଥାଏ। ସୋ ଏଇଟା ମୋର ଲାଗି ଗୋଟେ ବହୁତ ବଡ଼ ମାଇଲଷ୍ଟୋନ୍ ଆଏ ମୁଇଁ କହିମି। ଆଣ୍ଡ ମୋର ସୋର୍ ଅଛି, ଯେତେବେଳେ ମୁଇଁ ଦାଦାଙ୍କ ସାଙ୍ଗରେ, ମାଧବ ଦାଙ୍କ, ନୀଳମାଧବ ପଣ୍ଡା ଦାଦାଙ୍କ ସାଙ୍ଗରେ କଥା ବି ହେଉଥିଲି, ମୋତେ ଦାଦା କହିଥିଲେ ଯେ ଶାଶ୍ୱତ, ଗୀତ ଏନ୍ତା ଗୋଟେ ଜିନିଷ ଆଏ ଯେନ୍ଟାକି ବର୍ଷ ବର୍ଷ ତକ ରହିଯାଏସି, ଆଉ ସେଇ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ତମକେ ଲୋକ କହିବେ ଯେ ଶାଶ୍ୱତ, ତମେ ଇ ଗୀତରେ ପରଫର୍ମ କର, ଆଣ୍ଡ ଶାଶ୍ୱତ, ତମର ଲାଗି ସବୁଠୁ ବଡ଼ ଟ୍ରିବ୍ୟୁଟ୍ ହେବା ଯେତେବେଳେ ତମେ ଷ୍ଟେଜ୍ରେ, ବଡ଼ ବଡ଼ ଷ୍ଟେଜ୍ ମାନକେ ତମେ ମାଆଙ୍କର ଗୀତରେ ପରଫର୍ମ କରିବ। ତ ଆମର ଲାଗି ମା ସମଲେଇଙ୍କୁ ଆମେ ଯଦି ବିଶ୍ୱ ଦରବାରରେ ନେଇକରି ପହଞ୍ଚେଇ ପାରମା, ତାହେଲେ you are the right person, you are the chosen one ଯିଏକି ତମେ ପରଫର୍ମ କରିପାରିବ, because ତମେ ଗୋଟେ ପରଫର୍ମର, ତମେ ଗୋଟେ ଷ୍ଟେଜ୍ ଆର୍ଟିଷ୍ଟ ଆଉ ତମକେ ଆମେ ଫ୍ରେମ୍ରେ ରଖବାର ମୁଖ୍ୟ ଦାୟିତ୍ୱ ହେଲା ଆମର ଯେ ଇ ଗୀତଟା କେନ୍ତା କରି ସାରା ୱାର୍ଲଡରେ ପହଞ୍ଚି ପାରବା। ସୋ ଦାଦାଙ୍କର ଇ କଥାଟା ମୋର ମନ ଭିତରେ ଥିଲା। ଆଉ ଯେନ୍ ଦିନ ମୁଇଁ ତ ସେଦିନ ଟ୍ରାଭେଲ୍ କରିଥିଲି, ବଟ୍ ମୁଇଁ ନାଇଁ ଜାଣିଥାଇ ଯେ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକେ ସେୟାର କରିଛନ୍ ବୋଲିକରି। ବଟ୍ ଯେତେବେଳେ କଲ୍ ଆସିବାର ଆରମ୍ଭ ହେଲା, ଘନ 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 କଲ୍ ଆସିବାର ଆରମ୍ଭ ହେଲା, ଦେନ୍ I realise କି ଆରେ, ସମଥିଙ୍ଗ ହାଜ୍ ହ୍ୟାପେଣ୍ଡ, କିଛି ଗୋଟେ ବହୁତ ବଡ଼ ଜିନିଷଟା ହେଇଛେ। ତାପରେ ସାଙ୍ଗେ ସାଙ୍ଗେ ଯାଇକରି ମୁଇଁ ପେଜ୍ରେ, ନବୀନ ଓଡ଼ିଶା ପେଜ୍ରେ ହଉ, ଯେତିକି ଟିମ୍ ପହରା ପେଜ୍ରେ ହଉ, ସବୁ ପେଜ୍ରେ ଦେଖିବାର ଆରମ୍ଭ କଲି। I felt so good. ମୁଇଁ ଦେଖିଲି ଯେ ଯେନ୍ ଲେଭେଲରେ ଭିଜୁଆଲାଇଜ୍ ହେଇଥିଲା, ଯେନ୍ ଲେଭେଲରେ ଚିନ୍ତା କରିଥିଲେ, ତାନୁ ଆଉ ଗୋଟେ ଅଲଗା ଲେଭେଲରେ ଗୀତଟା ପ୍ରେଜେଣ୍ଟ ହେଇଛେ। ଆଣ୍ଡ ସେ ପ୍ରତି ସର୍ଟ ଡିଭିଜନ୍ ଯାହା ଆମେ ଦେଖୁଥିଲୁ, ଆମେ ଜାଣିନି ପାରୁଥିଲେ 3 ଦିନ 4 ଦିନ ସୁଟ୍, 3 ମିନିଟ୍ର ଗୀତ ଯଦି 4 ଦିନ ସୁଟ୍ ହେବା, ଆପଣ ଭାବିପାରୁଥିବେ ସେଇଟା କେନ୍ ଲେଭେଲରେ ସେଇଟା କାମ ହେଇଥିବା। ବଟ୍ ଯେତେବେଳେ ଦେଖିଲି, ମୁଇଁ ନିଜେ ମୋର ଆଖିରୁ ଧାର ଧାର ଲୁହ ବାହାରି ପଡ଼ିଲା, because it was grand. ମୁଇଁ ଯେ ଚିନ୍ତା ବି ନାଇଁ କରିଥାଏ ଯେ ଇ ଗୀତଟା ଏଇ ଇ ଲେଭେଲରେ ବାହାରି ପାରବା ବୋଲିକରି। ମୁଇଁ ସାଙ୍ଗେ ସାଙ୍ଗେ ଆମ ଡିରେକ୍ଟର ସାର୍ଙ୍କୁ ଫୋନ୍ କରି ମୁଇଁ ତାଙ୍କୁ କହିଲି ଯେ it is a big congratulation for you, because ଆପଣ ବ୍ରଜରାଜ ନଗରର ପିଲା ଆଉ ମାଆଙ୍କ ଲାଗି ଆପଣ ଯେନ୍ ଟ୍ରିବ୍ୟୁଟ୍ ଦେଇଛନ୍, ଏଇଟା ୱାର୍ଲଡର ସବୁଠୁ ବିଗେଷ୍ଟ ଟ୍ରିବ୍ୟୁଟ୍। ଆଉ ଆପଣ ଯେନ୍ ଆମର ସବୁ ଟିମ୍ ଅପ୍ କରିଛନ୍, ଆମମାନକେ ଯେନ୍ ମାନକେ ନେଇକି ରଖିଛନ୍, ଆପଣ ସେଇ ଇମୋସନ୍ରେ, ମୁଁ ଶୁଣିଥିଲି ଯେ ଆଶିଷ ପଣ୍ଡା ବହୁତ ଷ୍ଟ୍ରିକ୍ଟ, ଯେବ ତକ୍ ସର୍ଟ ଓକେ ନାଇଁ ହୁଏ ସେବ ତକ୍ ନାଇଁ ଛାଡ଼ନ୍ ବୋଲିକରି। ବଟ୍ ଯେତେବେଳେ ବି ମୋର୍ ସର୍ଟ ମାନେ ଗୋଟେ ଦୁଇଟା ଟେକ୍ରେ ଓକେ ହେଉଥିଲା, ସେ ମୋତେ କିଛି ନାଇଁ କହୁଥାଏ। ତ ଲାଷ୍ଟ ଦିନ ମୁଇଁ ତାଙ୍କୁ ପଚରାଲି ଯେ ଆପଣ ମୋତେ କିଛି ନାଇଁ କହିବାର ଆଉ ସର୍ଟ ଓକେ ତ? କହିଲେ, ଶାଶ୍ୱତ, ମାନେ ତମର ଏକ୍ସପ୍ରେସନ୍ ଆଉ ତମର ଭାବ ଦେଖିକରି ମୁଇଁ ପୁରା ଖୁସିରେ ଗଦଗଦ ହେଇଯାଉଛେ। ଶାଶ୍ୱତ, ତମେ ଏତେ ଗ୍ରେସଫୁଲ୍ ଆଉ ତମେ ଏତେ ଭଲ୍ କାମ କରୁଛ, ତ ମୁଇଁ ଫ୍ରେମ୍ରେ ଦେଖିକରି ମୁଇଁ ପୁରା ଇନଭଲ୍ଭ ହେଇଯାଉଛେ, ତମକେ କାଣା କହିମି ମୋର୍ ଭାଇ ବୋଲିକରି ସେ ମୋତେ କହିଥିଲେ। ଆଉ ସେ ଗର୍ବ କଲେ ଯେ ତମେ ଆମର ପିଲା ବୋଲିକରି ସେ ମୋତେ ଗର୍ବ କରି କହିଲେ ଆଉ ମୋର ପିଠିକେ ଥାପଡ଼େଇ ଦେଇଥିଲେ। So that was a very emotional moment. ଗୋଟେ ଡିରେକ୍ଟର ଯେତେବେଳେ ଖୁସି ହେସି, I think that is the biggest moment. And ମୁଇଁ ଏଇଟା ହିଁ କହିମି ଏଇ ଜାଗାରେ ଯେ କଲ୍ ତ ବହୁତ ଆସିଲା, ବଟ୍ କିନ୍ତୁ ମୋର ଗୋଟେ ପୁରୁଣା ଟିଚର୍ଟେ ଥିଲେ, ସେ ମାଆଙ୍କର ଗୋଟେ ବହୁତ ବଡ଼ ଭକ୍ତଟେ। ସେ ଏବେ ତ ନାଇଁନ, ବଟ୍ ତାଙ୍କର ଫ୍ୟାମିଲି ମେମ୍ବର ମାନେ ମୋତେ ଫୋନ୍ କରିଥିଲେ ୟୁଏସ୍ରୁ, ଆଣ୍ଡ ସେମାନେ କହିଲେ କି ଆଜି ଯଦି ବାପା ଥିତେ ବେଲେ ଆଜି ବହୁତ ଖୁସି ହେଇଥିତେ ଶାଶ୍ୱତ, ଆଉ ଯେ ତମର ଗୀତଟା ଆମକୁ ବହୁତ ଭଲ ଲାଗିଲା। ସାରା ୱାର୍ଲଡରୁ ଲୋକମାନେ ମୋତେ ଫୋନ୍ କଲେ, ମୋତେ ୱିଶ୍ କଲେ ଯେ ସେମାନେ ଯେନ୍ତା ଅଟକିଥିଲେ ଏଇ ଜିନିଷଟା ହଉ ବୋଲିକରି। ସୋ ଆମେ ଜାଣି ନାଇଁ ପାରୁ, ବଟ୍ କିନ୍ତୁ ସାରା ୱାର୍ଲଡ ଲୋକ ବୋଧେ ଏଇ ଗୀତକେ ଅଟକିଥିଲେ ଆଉ ମାଆଙ୍କର ସମଲେଇ ପ୍ରକଳ୍ପକେ ଦେଖବା ଲାଗି ବିଶ୍ୱ ଅଟକିଥିଲା ବୋଧେ।